ଟମାଟୋ କିଲୋ 30 ଟଙ୍କା। ଆସନ୍ତୁ ଆସନ୍ତୁ, ସମସ୍ତେ ଆସନ୍ତୁ।
ଭଉଣୀ, ଏଇଟା କେତେ? ବାଇଗଣ କେତେ?
30 ଟଙ୍କା।
ଟମାଟୋ କେତେ? ଏ ବାଇଗଣ ଟମାଟୋ ପ୍ୟାକ୍ କରିଦିଅ। ଭଉଣୀ, ତମର ଗୁଗୁଲ ପେ କି ଆକାଉଣ୍ଟ ନମ୍ବର ଅଛି କି?
ଦିଦି, ମୁଁ ତ ଗରିବ ପିଲା, ଅନପଢ଼ ପିଲା, ପାଠ ସାଠ ପଢ଼ିନି। ଫୋନ୍ପେ ଗୁଗଲ ପେ କେମିତି ଜାଣିବି? ଗାଁରେ ଭାଇନା ଅଛନ୍ତି, ତାଙ୍କ ଫୋନ୍କୁ ପଠେଇ ଦିଅ। 9668739420।
ଭଉଣୀ, ଦେଖ, ପଇସା ଗଲା।
ଗଲା ତ ପଇସା।
ଏ ବାଇଗଣ ଟମାଟୋ ପ୍ୟାକ୍ କରିଦିଅ। ଭଉଣୀ, ଦେଖ, ପଇସା ଗଲା।
ଆଚ୍ଛା, ଏଇଟା କେତେ ଟଙ୍କା କହିଲ ଭଉଣୀ? ଆଉ ଇଏ ବାଇଗଣ କେତେ ଟଙ୍କା? ଆଉ ଟମାଟର? ହଉ ହଉ।
ଦେଖନ୍ତୁ, ହେଇଗଲା।
ଭଉଣୀ, ସେ ତ ତମକୁ ମିଛରେ କହିଲା। ଦେଖିଲ, ପଇସା ଯାଇନି।
ଜାଣିଛି ପଇସା ଆସିନି, ଭାଇ ଫୋନ୍ କରି କହିଥିଲା।
କାଲି ଆସିଲେ ତାକୁ ଦେଲ କାହିଁକି? ତାକୁ ବାଢ଼ିବା, ପଇସା ଆଦାୟ କରିବା।
ମିଛରେ କହୁଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ।
ତମକୁ ଠକୁଛି ସେ।
ତାଙ୍କ ପାଇଁ ଭଗବାନ ଅଛନ୍ତି, ମୁଁ ମାରିବାକୁ କିଏ? ଏଠି ମଣିଷ ମଣିଷକୁ ଧୋକା ଦିଅନ୍ତି, କିନ୍ତୁ ଭଗବାନଙ୍କ ପାଖରେ ନୁହେଁ।
Oh, no, no, no.
ହେ ଭଗବାନ, ଆଜି ଗରିବ ପିଲାଟାକୁ ଧୋକା ଦେଲି ବୋଲି ଭଗବାନ ମୋତେ ଶାସ୍ତି ଦେଲେ। ମୋ ମୋବାଇଲଟା ଭାଙ୍ଗିଗଲା।
ଭଗବାନ ତାକୁ ଶାସ୍ତି ଦବ, ମୁଁ କିଏ? ମୁଁ ତ ସିଧା ସିଧା ମଣିଷ।
ଇଏ ଗୋଟେ ରିଅଲ ଷ୍ଟୋରି। ଏଠି ଷ୍ଟୋରି SMS ଦେଉଛି ଯେ ମଣିଷ ମଣିଷକୁ ଧୋକା ଦିଏ। ମଣିଷ ନିଜକୁ ନିଜେ ଜାଣିପାରେନି ତାର କ୍ଷତି ହେଉଛି ବୋଲି। ଜଣେ ଦେଖନ୍ତି, ଜଣେ ଜାଣନ୍ତି, ସେ ହେଉଛନ୍ତି ଉପରବାଲା, ସର୍ବଶକ୍ତିମାନ ଭଗବାନ। ତେଣୁ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛ, କାହାରିକୁ ଧୋକା ଦିଅ ନାହିଁ।